ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଣ୍ଡରାବନ୍ଧ ଗାଁ, ସେଠାରେ ବସବାସ କରୁଥିବା ଘାସି ହରିଜନ, ବୟସ ପ୍ରାୟ 70। ତାଙ୍କର ତିନୋଟି ପୁଅ। ବଡ଼ ପୁଅ ବିଲୁ ହରିଜନ, ବୟସ 53 ବର୍ଷ, ମଝିଆ ପୁଅ ରୂପସିଂ ହରିଜନ ଏବଂ ସାନ ପୁଅ ବରସିଂ ହରିଜନ, ଯିଏକି ବର୍ତ୍ତମାନ ବାପାଙ୍କଠାରୁ ଅଲଗା ରହୁଛନ୍ତି। ବର୍ତ୍ତମାନ ଘାସି ହରିଜନଙ୍କ ପରିବାର କହିଲେ ଦୁଇ ପୁଅ, ଜଣେ ବୋହୂ ଏବଂ ସେ ନିଜେ। ବଡ଼ ପୁଅ ବିଲୁ ହରିଜନଙ୍କର ଛୋଟବେଳେ ମେରୁଦଣ୍ଡ ଭାଙ୍ଗିଯିବାରୁ ସେ ଠିକ୍ ଭାବରେ ଚାଲିପାରୁନାହାନ୍ତି। ଗାଁର ଗୋଟେ ପରମ୍ପରା ଅଛି, ଗ୍ରାମରେ ନୂଆଖାଇର ପରଦିନ ଗ୍ରାମବାସୀ ଗ୍ରାମର ଇଷ୍ଟ ଦେବୀଙ୍କ ପୂଜା ନିମନ୍ତେ ଗ୍ରାମର ଅଧିକାଂଶ ପୁରୁଷମାନେ ଗଡ଼ନ୍ଦିରେ ଚଢ଼ି ଗ୍ରାମରେ ଗଡ଼ନ୍ଦି ପୂଜା କରି ସେଇ ଗଡ଼ନ୍ଦିକୁ ସେଠାରେ ଛାଡ଼ି ଦିଅନ୍ତି। ସେହିପରି ଦୀର୍ଘ 40 ବର୍ଷ ପୂର୍ବେ ବିଲୁ ହରିଜନ ଏକ ଗଡ଼ନ୍ଦିରେ ଚାଲିଲା ବେଳେ ଖସି ପଡ଼ିଥିଲେ ଏବଂ ସେଇଦିନ ତାଙ୍କର ମେରୁଦଣ୍ଡର ମଝି ହାଡ଼ ଭାଙ୍ଗିଯିବାରୁ ତାଙ୍କର ଅଣ୍ଟା ବଙ୍କା ହୋଇଯାଇଥିଲା ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସେ ନଇଁକି ଚାଲନ୍ତି। ତାଙ୍କ ପିତା ଏବଂ ଭାଇ ଦିନ ମଜୁରିଆ ଭାବେ କାମ କରନ୍ତି। ଦିନକୁ ଯାହା ମଜୁରୀ କରି ଆଣିଲେ ସେଥିରେ ତାଙ୍କର ପରିବାର ଚଳନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ସଟଡାଉନ ଯୋଗୁଁ ସେମାନଙ୍କ କାମ ଧନ୍ଦା ବନ୍ଦ ରହିଛି। ସରକାରଙ୍କ ସହାୟତା କହିଲେ ବିଲୁ ହରିଜନକୁ 5 କିଲୋ ଚାଉଳ ଏବଂ ଭତ୍ତା ବାବଦରେ ମାସିକ 500 ଟଙ୍କା ଦିଆଯାଉଛି। ବିଲୁଙ୍କ ଘର ଖଣ୍ଡିଏ ଅଛି, ଯେଉଁଥିରେ ବର୍ଷା ହେଲେ ଚାରିଆଡ଼େ ପାଣି ପଶିଯାଏ। ଘର ଭିତରେ ଟପ୍ ଟପ୍ ହୋଇ ପାଣି ପଡୁଥାଏ। ବିଲୁ ହରିଜନଙ୍କ ଅଭିଯୋଗ ଏହା ଯେ ତାଙ୍କୁ ଚଲାବୁଲା କରିବା ନିମନ୍ତେ ଗୋଟିଏ ଟ୍ରାଇ ସାଇକେଲ ଚଲାଇବା ପାଇଁ ଏବଂ ରହିବା ପାଇଁ ଗୋଟିଏ ଘର ମିଳିଲେ ସେ ଉପକୃତ ହୁଅନ୍ତେ ବୋଲି କହିଛନ୍ତି। ହେଲେ ଏପରି ଏକ ଭିନ୍ନକ୍ଷମକୁ ପ୍ରଶାସନ କିମ୍ବା ସରକାରଙ୍କ ଦ୍ୱାରା କେବେ ସହାୟତା ମିଳିବ, ତାହା ଦେଖିବାକୁ ବାକି ରହିଲା।
ଓହୋ, ଆଚ୍ଛା, ତମର ଯୋଉ ପୁଅ ଚାଲି ବୁଲି ପାରୁନାହାନ୍ତି, କ'ଣ ହେଇଥିଲା ତାର?
ଏ ଗଡ଼ନ ଚାଲିଲେ ଘସରଲା।
ଗଡ଼ନ୍ତି ଥାନଲେ ଘସରଲା। କେତେ ବର୍ଷ ହେଲା ଏଇଟା?
ହେଲା ଗୋଟେ 30 ବର୍ଷ ମା।
30 ବର୍ଷ ନାଇଁ କି?
ହଇ।
30 ବର୍ଷରୁ ସରକାର ପାଖରୁ କିଛି ସହାୟତା ପାଉଛ, ସାହାଯ୍ୟ ସହଯୋଗ?
ଏ 3 ମାସ ଖଣ୍ଡେ ହେଲା ପେନସନ୍ ତ ଦେଉଛି।
ପେନସନ୍ ଦଉଛନ୍ତି। ଆଉ ରହିବା ପାଇଁ ଘର ଦ୍ୱାର କିଛି ଅଛି?
ନାଇଁ, ନାଇଁ ଡେଥ୍।
କହିଥିଲ ଏ ବିଷୟରେ ସରପଞ୍ଚକୁ?
ନାଇଁ।
ଆଚ୍ଛା, ତମର ପୁଅ ଯୋଉ ପଡ଼ିଗଲା, 30 ବର୍ଷ ହେଲା, ତାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି କି?
ନିଆଇ।
ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲ?
ନାଇଁ, ସାର୍ଟିଫିକେଟ୍ ପାଇଁ ନାଇଁ।
ଓହୋ, ଆଚ୍ଛା, ତାର ଚଲାବୁଲା କେମିତି କରୁଛି ସେ ଲୋକ?
ସେ আপনি ଧୀରେ ଧୀରେ ଚାଲୁଛି।
ଆଚ୍ଛା, ଏ ବିଷୟରେ ଚଲାବୁଲା ପାଇଁ କିଛି ସହଯୋଗ ସରକାର କିଛି ଯୋଉ 3 ଚକିଆ ସାଇକେଲ ଅଛି ସେଟା ମିଳିଛି?
ନାଇଁ। ନାଇଁ ମିଲେ।
ଓହୋ, ଆଚ୍ଛା, ସରକାରକୁ କ'ଣ କହିବାକୁ ଚାହିଁବେ? ସରକାର ସାହାଯ୍ୟ ପାଇଁ କ'ଣ କ'ଣ କହିବେ?
କିଛି ନାଇଁ କହିଲୁ ଆମେ।
ଆଚ୍ଛା, ସରକାର ସାହାଯ୍ୟ ପାଇଁ କ'ଣ କ'ଣ ତମେ ଆଶା କରୁଛ ଯେ କ'ଣ ସରକାର କ'ଣ ସୁବିଧା?
ଗୋଟେ ସାଇକେଲ ଦେଲେ ହେତା।
ସାଇକେଲ ଦେଲେ ହେତା।
ହଇ।
ଆଉ ରହିବା ପାଇଁ?
ରହିବା ପାଇଁ ଗୋଟେ ଘର।
ଏତିକି ଦେଲେ ଆପଣ ଖୁସି ହେଇଥାନ୍ତେ।
ହଇ, ରହିବା ପାଇଁ ତ ଘର ନହେଲେ ଭଲ ନାହିଁ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।